ବହୁତ ସାରା ଭାଇମାନଙ୍କର କମେଣ୍ଟ ଥିଲା କି ମୁଁ ଯେତେବେଳେ ଗୋଟେ ବିଦ୍ୟାଳୟର ସାଇନବୋର୍ଡ଼ ରାଇଟିଂ କରେ, ତାର ଅକ୍ଷରର ମାପ କେମିତି ନିଏ, ତା ସହିତ କେଉଁଠୁ ଆରମ୍ଭ କରେ ଏବଂ ଅକ୍ଷରଟା ଯେଉଁ ଯେତେବେଳେ ଶେଷ ପର୍ଯ୍ୟନ୍ତ ଯାଏ, ତାହା ଏକ ଫୁଲ୍ଲି ଗୋଟେ ସାଇନବୋର୍ଡ଼ରେ କେମିତି ହିସାବରେ ଆରାମରେ ଅକ୍ଷରଟା ରହିଯାଏ, ସେଇ ଭିଡ଼ିଓକୁ ନେଇକି ପୁରାପୁରି ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଏଠି ଦେଖେଇବି କି ମୁଁ ଅକ୍ଷରର ଶୈଳୀକୁ କେମିତି ହିସାବରେ ମାପିକି ଲେଖେ, ଯାହାଦ୍ୱାରା ଗୋଟେ ସାଇନବୋର୍ଡ଼ରେ ଆରାମରେ ଅକ୍ଷର ଗୁଡ଼ାକ ସଜାଡ଼ି ହିଁ ରହିଯାଏ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଉପରୁ ବ୍ୟାକଗ୍ରାଉଣ୍ଡ କଲର୍ ଦେଇ ସାରିବା ପରେ ଆପଣ ଟିକେ ଜଷ୍ଟ ତଳକୁ ଆସି ଦେଖିନେବେ କି ସାଇଜ୍ରେ ଠିକ୍ ଅଛି ନା ନାହିଁ, କାହିଁକି ନା ଉପରୁ ଯେତେବେଳେ ଆମେ ସାଇନବୋର୍ଡ଼ଟା ତିଆରି କରୁ, ସେ ସମୟରେ ଆମକୁ ଜଣାପଡ଼େ ନାହିଁ କେଉଁ ସାଇଜ୍ଟା ଠିକ୍ ଅଛି, କେଉଁଟା ନାହିଁ ବୋଲି। ତ ମୁଁ ଆରାମରେ ତଳକୁ ଆସି ଟିକେ ନଜର କଲି। ତ ଆପଣମାନେ ବି ଏଇ ପ୍ରକାର ସାଇନବୋର୍ଡ଼ କଲେ ତଳକୁ ଆସିକି ପୁଣି ଥରେ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ମିଷ୍ଟେକ୍ଟା ଆପଣଙ୍କୁ ଦେଖାଯିବ। ଆପଣଙ୍କ ସାଙ୍ଗରେ ଯଦି କେହି ଅଛନ୍ତି, ତାହେଲେ ନିଶ୍ଚିତ ହିସାବରେ ସୂତା ପିଟିବା ଆପଣଙ୍କ ପାଇଁ ସହଜ ହେଇଯିବ। ଯଦି ଆପଣଙ୍କ ପାଖରେ କେହି ନାହାନ୍ତି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଆପଣ ଏକା ମଧ୍ୟ ମାପିକି ନିଜେ ସୂତା ପିଟି ପାରିବେ। ଦେଖନ୍ତୁ, ଛାତ ଉପରୁ ମୁଁ ମାପିକି ଛାତ ତଳର ଯେଉଁ ଛାୟା ଅଛି, ସେ ଛାୟା ତଳୁ ନେଇକି ଗୋଟେ ମାପ ଦେଲି, ଯାହାଦ୍ୱାରା କି ଦେଖନ୍ତୁ ସେଇ ଭାଇ ସେଇ ହିସାବରେ ମାପର ଚିହ୍ନ ଦେଉଛନ୍ତି, ଯାହାଦ୍ୱାରା କି ଛାତ ଉପର ଯେଉଁ ଲେଭେଲ୍ ଅଛି, ସେଇ ଲେଭେଲକୁ ନେଇକି ଆମର ଗୋଟେ ରେଖା ରହିବ, ଯେଉଁଟାକି ସୂତାରେ ମୁଁ ପିଟିବି। ସେଇ ସୂତା ପିଟିବା ଦ୍ୱାରା ଗୋଟେ ରେଖା ଉତ୍ପନ୍ନ ହେବ ଏବଂ ଏଇ ରେଖା ସିଧା ହିଁ ରହିବ। କଥାରେ ଅଛି, ନିଜର ଭୁଲ ହିଁ ନିଜର ପ୍ରକୃତ ଗୁରୁ। ତ ସାଙ୍ଗମାନେ, ମୁଁ ତଳକୁ ପୁଣି ଥରେ ଆସୁଛି, କାହିଁକିନା ଗୋଟେ ଗାର ଟାଣିଛି ଆଉ ସେଇ ଗାରକୁ ଦେଖିବା ପାଇଁ ସେଇଟା ବଙ୍କା ଅଛି ନା ସିଧା ଅଛି ବୋଲି। ୟା ପରେ ଗୋଟେ ଗାର ଟାଣି ସାରିବା ପରେ ଦ୍ୱିତୀୟ ଗାର ଏଠାରେ ଦିଆଯିବ, କାହିଁକିନା ଓଡ଼ିଆ ଅକ୍ଷରଟା ଠିକ୍ ଦି ଗାରର ମଝିରେ ହିଁ ରହିବ। ଏଠାରେ ଆପଣ ଧ୍ୟାନ ଦେବେ କି ଯେତେବେଳେ ଆପଣଙ୍କର ସାଇନବୋର୍ଡ଼ଟା ରେଡ଼ି ହେଇଯାଉଛି, ଠିକ୍ ସାଇନବୋର୍ଡ଼କୁ ନେଇକି ଆପଣଙ୍କର ଅକ୍ଷର ଠିକ୍ ସାଇଜ୍ ଥିବା କଥା। ଯେମିତିକି ମାନେ ଗଛ ଜାଣିକି ଫଳ, ଠିକ୍ ସେଇ ପ୍ରକାରର ସାଇନବୋର୍ଡ଼ ଯେମିତି ରହିବ, ଆପଣଙ୍କର ଅକ୍ଷର ସାଇଜ୍ ବି ଠିକ୍ ସେମିତି ରଖିବେ। ଆପଣ ନିଜ ଅନୁମାନ ହିସାବରେ ସେଇଟା ଆପଣ ନିଜେ କରିପାରିବେ, ଏଥିରେ କୌଣସି ପ୍ରକାର ବାଧ୍ୟତାମୂଳକ ନାହିଁ। ଓଡ଼ିଆ ଅକ୍ଷରଟା ପ୍ରାୟ ଦୁଇ ଭାଗରେ ବିଭକ୍ତ, ଯାହାକି ମାନେ ଉପରୁ ଗୋଟିଏ ଅଂଶ ଏବଂ ତଳୁ ଗୋଟିଏ ଅଂଶ। ତ ଉପର ଅଂଶ ଟିକେ ମାନେ ବେଶୀ ରହେ ଏବଂ ତଳ ଅଂଶଟା ଟିକେ କମ୍। ସେଇଥିପାଇଁ ମୁଁ ସେଇ ହିସାବରେ ନିଜ ଅନୁମାନ ଲଗାଇବା ପାଇଁ ଏଠି ତିନୋଟି ଗାର ଟାଣୁଅଛି। ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣ ଟାଣି ପାରନ୍ତି କିମ୍ବା ନ ଟାଣିଲେ ବି ଚଲିବ, ଏହା ବାଧ୍ୟତାମୂଳକ ନୁହେଁ। ଏଇଟା ମୋ ହିସାବରେ ଜାଣିବା ପାଇଁ ଏବଂ ଅକ୍ଷରକୁ ସୁନ୍ଦରତା କରିବା ପାଇଁ ହିଁ ଏଇ ମିଡ଼ିଲ୍ ଗାରଟା ଟାଣିଲି। ଆଉ ଥରେ ପୁଣି ଯାଇକି ମାନେ ଦେଖୁଛି କି କୌଣସି ପ୍ରକାର କୌଣସି ମିଷ୍ଟେକ୍ ତ।
ସାଇନବୋର୍ଡ଼ରେ ଅକ୍ଷରକୁ ଠିକ୍ ହିସାବରେ ରଖିବା ପାଇଁ ମୁଁ ସାଇନବୋର୍ଡ଼ର ମିଡ଼ିଲ୍ ପଏଣ୍ଟଟା ମାନେ ବାଛି ନେଉଛି, ଯାହାଦ୍ୱାରା କି ମୋତେ ଅକ୍ଷର ବିଭକ୍ତ କରିବାରେ ସହଜ ହେଇଯିବ। ଆଉ ଏଠି ମୋତେ ଲେଖିବାର ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣୀପାଲି। ତ ସାଙ୍ଗମାନେ, ମିଡ଼ିଲ୍ ପଏଣ୍ଟ ଅଲରେଡ଼ି ମୁଁ ଚିହ୍ନ ଦେଇସାରିଛି। ୟା ପରେ ଯେହେତୁ ଏଠାରେ ସରକାରୀ ଗୋଟେ ୱାର୍ଡ଼, ପ୍ରାଥମିକ ଗୋଟେ ୱାର୍ଡ଼, ବିଦ୍ୟାଳୟ ଗୋଟେ ୱାର୍ଡ଼ ଏବଂ ଯେଉଁ ଗାଁର ନାଁ ଅଛି ବ୍ରାହ୍ମଣୀପାଲି ଗୋଟେ ୱାର୍ଡ଼, ତ 1, 2, 3, 4, ଚାରି ଭାଗରେ ମାନେ ବିଭକ୍ତ ମୋତେ କରିବାର ଅଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣୀପାଲି, ଏଇଟା ଯେଉଁ ଚାରିଟା ଶବ୍ଦ ଅଛି, ଏଇ ଚାରିଟା ଶବ୍ଦକୁ ମୁଁ ଚାରି ଭାଗରେ ବୋର୍ଡ଼ ମାନେ ସାଇନବୋର୍ଡ଼ଟାକୁ ବିଭକ୍ତ ଏବେ କରିନେବି। ମିଡ଼ିଲ୍ ପଏଣ୍ଟ ଯେହେତୁ ବାହାରି ସାରିଛି, ୟାର ଏଇପଟେ ଆଉ ଏଇପଟେ ମାନେ ଭାଗ ଭାଗ କରି ବାହାର କରିଦେଲେ ଚାରୋଟି ଶବ୍ଦର ସ୍ଥାନ ମୋତେ ମିଳିଗଲା। ଦେଖନ୍ତୁ ଏଇ ପିକ୍ଚରଟାକୁ, ମୁଁ ଯାହା କହିଲି ନିହାତି ହିସାବରେ ଏଇ ପିକ୍ଚରରେ ଆପଣ ପୁରାପୁରି ହିସାବରେ ବୁଝିପାରିବେ। ଗ୍ରୀନ୍ରୁ ଏପଟେ ଗୋଟେ ଭାଗ, ବ୍ଲୁରୁ ଏପଟେ ଗୋଟେ ଭାଗ, ୟେଲୋରୁ ଏପଟେ ଏବଂ ୟେଲୋରୁ ପଛପଟକୁ ଗୋଟେ ଭାଗ, ଏମିତିକି ଚାରି ଭାଗ ଏଠି କରିଦେଇଛି। ଚାରି ଭାଗ କାହିଁକି ନା ଗୋଟେ ଭାଗ ହେଲା ସରକାରୀ, ଦ୍ୱିତୀୟ ଭାଗ ହେଲା ପ୍ରାଥମିକ, ତାପରେ ହେଲା ବିଦ୍ୟାଳୟ, ତାପରେ ହେଲା ଗାଁର ନାଁ। ଆଉ ଏବେ ଆପଣମାନେ ନିହାତି ହିସାବରେ ଦେଖିନେବେ କି ଚାରି ଭାଗ କରିସାରିଲା ପରେ ତା'ର ଫାଇଦା କ'ଣ ଅଛି। ଆଉ ଚାରି ଭାଗ ଯେଉଁ ମୁଁ ବିଭକ୍ତ କରିଛି, ଦେଖନ୍ତୁ, ଉଦାହରଣ ସ୍ୱରୂପ ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣୀପାଲି, ଯେଉଁଟାକି ଚାରିଟା ଶବ୍ଦ ଏବଂ ଠିକ୍ ସମାନ ମାପରେ ସେଇ ଶବ୍ଦ ଗୁଡ଼ିକ ଛଡ଼ା ଛଡ଼ା ହେଇକି ମାନେ ଏଇ ସାଇନବୋର୍ଡ଼ରେ ଠିକ୍ ହିସାବରେ ରହିବ, ଯାହାଦ୍ୱାରା ସାଇନବୋର୍ଡ଼ଟା ସୁନ୍ଦର ଦେଖାଯିବ। ଆଉ ଅଲରେଡ଼ି ମୁଁ ଚକରେ ଯେଉଁ ଚାରି ଭାଗ କରିଥିଲି, ସେଇ ଚାରି ଭାଗରେ ଚାରୋଟି ଶବ୍ଦକୁ ହାଲକା ହାଲକା ଜଷ୍ଟ ଲେଖୁଛି, କାହିଁକିନା ମୁଁ ଜାଣିପାରିବି ଏବଂ ତା ସହିତ ଯେତେବେଳେ ମୁଁ ବ୍ରସ୍ରେ ଅକ୍ଷରଟା ପେଣ୍ଟ କରିବି, ସେତେବେଳେ ମୋତେ ଲେଖିବା ପାଇଁ ବହୁତ ସହଜ ହେଇଯିବ ଏବଂ ଅତି ସୁନ୍ଦର ଦେଖାଯିବ ବୋର୍ଡ଼ଟି। ଏଠି ଧ୍ୟାନ ଦେବା କଥା ଏଇଟା ରହିଲା କି ସାଇନବୋର୍ଡ଼ କରିସାରିଲା ପରେ ମାନେ ଏଠି କେଉଁ ଫଣ୍ଟଟା ଲେଖାଗଲେ ସୁନ୍ଦର ଦେଖାଯିବ। ତା ସହିତ ଯେହେତୁ ଏଇଟା ଅଫିସିଆଲି ଗୋଟେ ସାଇନବୋର୍ଡ଼, ସେଇଥିରେ ଅଫିସିଆଲି ଅକ୍ଷର କହିବାକୁ ଗଲେ ମାନେ ଅନେକ ପ୍ରକାର ଅକ୍ଷର ଅଛି। ସେଥିମଧ୍ୟରୁ ଭୁବନ, କୋଣାର୍କ, କେଶରୀ ଆଉ ଅନେକ ପ୍ରକାର ଅଛି। ଆଉ ଯାହା କଲେ ବି ମୋତେ କୋଣାର୍କ ଅକ୍ଷରଟା ଭଲ ଲାଗେ ଅଫିସିଆଲି ଲେଖିବା ପାଇଁ। ଆଉ ଅଫିସିଆଲି ସାଇନବୋର୍ଡ଼ରେ କୋଣାର୍କ ଅକ୍ଷର ହିଁ ସୁନ୍ଦର ଦେଖାଯାଇଥାଏ। ତ ଏଠି କୋଣାର୍କ ଅକ୍ଷର ହିଁ ଲେଖିବା। ଅକ୍ଷରର ମାପ ଏବେ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଁ ଅକ୍ଷର ଲେଖିବା ଷ୍ଟାର୍ଟ କରିଦେଲିଣି। ଆଉ ଯେଉଁ ଅକ୍ଷରଟା ଲେଖୁଛି ଏଠି, ସେଇଟା ହେଉଛି କୋଣାର୍କ ଲେଟରଟା। ଆଉ କୋଣାର୍କ ଲେଟର ବହୁତ ସାଧା ସିଧା ରହିଥାଏ ଆଉ ସିମ୍ପଲ୍ ମଧ୍ୟ ଥାଏ। ତ ସାଙ୍ଗମାନେ, ଆପଣମାନେ ଧ୍ୟାନ ଦେବେ କି ଯେତେବେଳେ ବି ଆପଣ ରାଇଟିଂ କରୁଛନ୍ତି, ଯେତେବେଳେ ବି ଆପଣ କୌଣସି ପ୍ରକାର ଫଣ୍ଟ ଲେଖୁଛନ୍ତି, ତାହେଲେ ଫ୍ରି ହ୍ୟାଣ୍ଡରେ ଲେଖିବା ଚେଷ୍ଟା କରିବେ। କାହିଁକି ନା ଫ୍ରି ହ୍ୟାଣ୍ଡରେ ଲେଖିବା ଦ୍ୱାରା ନିଜ ମନରେ ଥିବା ଭୟ ଦୂରେଇ ଯାଏ ଏବଂ ଆରାମରେ ଆପଣ ଯେକୌଣସି ଅକ୍ଷରର ଫଣ୍ଟ ବା ଆକାର ନିଶ୍ଚିତ ହିସାବରେ ଫ୍ରି ହ୍ୟାଣ୍ଡରେ ଲେଖିପାରିବେ। ତ ଚେଷ୍ଟା କରନ୍ତୁ ସବୁବେଳେ ଆପଣ ଫ୍ରି ହ୍ୟାଣ୍ଡରେ କେମିତି ଲେଖିବେ। ହାତ ଉପରେ ହାତ ଛନ୍ଦି କିମ୍ବା କୌଣସି ପ୍ରକାର ବାଡ଼ିର ସାହାଯ୍ୟ ନେବେ ନାହିଁ। ଏହା ହେଇପାରେ ଆପଣ ଆପଣଙ୍କର ଅକ୍ଷରକୁ ଠିକ୍ ହିସାବରେ ଲେଖିବା ପାଇଁ ବାଲାନ୍ସ ରୂପେ ସାହାଯ୍ୟ ନେଉଛନ୍ତି, କିନ୍ତୁ ଠିକ୍ ହିସାବରେ କହିବାକୁ ଗଲେ, ମୋର ଏକ୍ସପିରିଏନ୍ସ ମୁଁ କହୁଛି କି ଫ୍ରି ହ୍ୟାଣ୍ଡରେ ଲେଖିବା ଦ୍ୱାରା ନିଜର ହାତର ଦକ୍ଷତା ଯେଉଁ ହିସାବରେ ବଢ଼ିବ, ତାହା କୌଣସି ପ୍ରକାର କୌଣସି ବସ୍ତୁ କିମ୍ବା ଜିନିଷର ସାହାଯ୍ୟ ନେଲେ ସେ ପ୍ରକାର ହାତଟା ବୁଲି ପାରିବ ନାହିଁ। ଏବଂ ମନରେ ସର୍ବଦା ଭୟ ରହିଥିବ କି ଅକ୍ଷର କାଲେ ବିଗିଡ଼ିଯିବ କି, ଅକ୍ଷର କାଲେ ସୁନ୍ଦର ହେବ ନାହିଁ କି, ଅକ୍ଷର ଫଣ୍ଟ ଠିକ୍ ହିସାବରେ ମେକଅପ୍ ହେଇପାରିବ କି ନାହିଁ, ଏ ପ୍ରକାର ଭୟ ସବୁବେଳେ ରହିଥାଏ। ଆଉ ଯଦି ଫ୍ରି ହ୍ୟାଣ୍ଡରେ ଲେଖୁଛନ୍ତି, ତାହେଲେ ନିଶ୍ଚିତ ହିସାବରେ ଦିନେ ନା ଦିନେ ଗୋଟେ ଥର ଭୁଲ ହେବ, ଦୁଇଥର ଭୁଲ ହେବ, ତିନି ଥର ଭୁଲ ହେବ, କିନ୍ତୁ ଆଗାମୀ ଦିନରେ ଆପଣଙ୍କର ଅକ୍ଷର ଅତି ସୁନ୍ଦରରୁ ସୁନ୍ଦର ହେବା ସହିତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଦ୍ୱିଗୁଣା ବଢ଼ିଯିବ। ମୋର ମଧ୍ୟ ଅନେକ ପ୍ରକାର ଭୁଲ ହେଇଥାଏ, ବାର ବାର ବାରମ୍ବାର ମିଷ୍ଟେକ୍ କରେ ଏବଂ ମୁଁ ଜାଣିଛି କି ମିଷ୍ଟେକ୍ରୁ ହିଁ, ଭୁଲରୁ ହିଁ ଭଲ ହେଇଥାଏ। ଏବଂ ଆପଣମାନଙ୍କର ମତାମତ ଯୋଗୁଁ ହିଁ ଏଇ ଭିଡ଼ିଓଟା ମୁଁ ତିଆରି କରିଛି। ଯଦି ଏଇଥିରେ କୌଣସି ପ୍ରକାର ଠିକ୍ ସୂଚନା ଆପଣମାନେ ମୋ ଦ୍ୱାରା ପାଇପାରି ନାହାନ୍ତି, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ବି ଏପର୍ଯ୍ୟନ୍ତ କୌଣସି ହିସାବରେ ପାରଫେକ୍ଟ ନୁହେଁ। ମୁଁ ମଧ୍ୟ କାମ ଶିଖୁଛି ଏବଂ ମୋର ଶିଖିବା କାମକୁ ହିଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ହିସାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ମୁଁ ନିହାତି ହିସାବରେ ଆପଣମାନଙ୍କୁ ଏଇଆ କହିବି କି ମୋର ମଧ୍ୟ ତ ଭୁଲ ରହେ, କିନ୍ତୁ ମୁଁ ଯେଉଁ ହିସାବରେ ଲେଖୁଛି, ଏଇଟା ମୋର ନିଜସ୍ୱ ଲେଖା ନୁହଁ, କାହିଁକି ନା ମୁଁ ଅନେକ ଲୋକଙ୍କୁ ଫଲୋ କରିକି ହିଁ ଲେଖେ। କାରଣ ଯେକୌଣସି ଜିନିଷକୁ ଯଦି ଆପଣ ଫଲୋ ନ କରିବେ, ତାହେଲେ ସେଇଟା ଠିକ୍ ହିସାବରେ ହେଇପାରିବ ନାହିଁ। ଦୁନିଆର ପ୍ରତ୍ୟେକ ବଡ଼ ବଡ଼ ଚିତ୍ର, ବଡ଼ ବଡ଼ ରାଇଟିଂ ସବୁ ଗୁଡ଼ାଏ କୌଣସି ପ୍ରକାର କୌଣସି ନା କୌଣସି ଜିନିଷକୁ ଫଲୋ କରିକି ହିଁ କରାଯାଇଥାଏ। ଏବେ ବି ମୁଁ ବହୁତ ଗୁଡ଼ାଏ ପେଣ୍ଟର ଭାଇମାନଙ୍କୁ ଫଲୋ କରେ ଆଉ ସେମାନଙ୍କୁ ଗୁରୁ ବୋଲି ମାନେ ମଧ୍ୟ।